ସରପଞ୍ଚ ଆପଣଙ୍କୁ କ'ଣ ସାହାଯ୍ୟ କରିଛନ୍ତି କିଛି?
କିଛି କରିନାହାନ୍ତି ସରପଞ୍ଚ, କ'ଣ ସାହାଯ୍ୟ କରିছে?
ଇନ୍ଦିରା ଆବାସ ବାବଦକୁ ଆପଣ କିଛି କହିଛନ୍ତି?
ଆଉ କହିଛନ୍ତି କାହିଁ? ମୁଁ ତ ଏ ଢୁଙ୍ଗ ଢୁଙ୍ଗା ହେଲାଣି, ଆଜି ଝୁଣ୍ଟି ନା କାଲି ମରିଯିବି। ଆଉ କ'ଣ ଇନ୍ଦିରା ଆବାସ ଆସିବ ମୋର କିଏ କରିବ? ଆଉ ସରକାର କ'ଣ କହିମି? ସେ ଆଉ ଦୁଃଖୀ ଲୋକ କଥା ଜାଣିନାହିଁ ନା। ତମେ ତ ସବୁ ନେଖି ନେଖି ଦେଲ, ସେ ଦେଖିନେବେ, ଜାଣିନେବେ। ମୁଁ ଆଉ କ'ଣ କହିମି ଆଉ ଅଧିକା କଥା?
ଦର୍ଶକ ବନ୍ଧୁ, ଶୁଣିଲେ ତ ଏଇ ବୃଦ୍ଧଙ୍କ କଥା। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୟାନନ୍ଦ ପଞ୍ଚାୟତ ହାଟୁଆରୀ ଗ୍ରାମର 75 ବର୍ଷୀୟ ଅନ୍ଧ ବ୍ୟକ୍ତି ଘନଶ୍ୟାମ ମହାଳିକ ଏବଂ ଏ ହେଉଛନ୍ତି ତାଙ୍କ 60 ବର୍ଷୀୟ ସ୍ତ୍ରୀ ସରସ୍ୱତୀ ମହାଳିକ। ଯାହାକି ଦୁହେଁ ଏବେ ବୟସର ଅପରାହ୍ନରେ, ମାତ୍ର ସେମାନଙ୍କର କେହି ନିଜର ନଥିବାରୁ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି ସେମାନେ। ଏମିତିକି ବୃଦ୍ଧ ସ୍ୱାମୀଙ୍କ ଆଖିରେ ଜମା ଦେଖାଯାଉନଥିବା ବେଳେ ସ୍ତ୍ରୀ ସରସ୍ୱତୀ ଦିନ ମଜୁରିଆ ଭାବେ ପରଲୋକ ଘର କାମ କରି ନିଜ ସ୍ୱାମୀ ଓ ନିଜେ ଚଳୁଛନ୍ତି। ଏବଂ ସମୟ ସମୟରେ ପଡ଼ୋଶୀମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ସରକାର କରିଥିବା ମାଳ ମାଳ ଯୋଜନା କିନ୍ତୁ ତାଙ୍କ ପାଇଁ ସାତ ସପନ ପାଲଟିଛି। ସେପଟେ ବୃଦ୍ଧ ଜଣକ ଅନ୍ଧ ହୋଇଯାଇଥିଲେ ବି ତାଙ୍କର ପ୍ରମାଣପତ୍ର ନଥିବାରୁ ସେ ମାସକୁ 700 ଟଙ୍କା ବଦଳରେ 500 ଟଙ୍କା କେବଳ ଭତ୍ତା ଓ ରାସନ କାର୍ଡରେ ଚାଉଳ ପାଉଛନ୍ତି। ହେଲେ ଘର ଖଣ୍ଡିଏ ନଥିବାରୁ ଚାଳ ଛପର ଘରେ କଟୁଛି ବୁଢ଼ାବୁଢ଼ୀଙ୍କ ଜୀବନ। ଯାହାକି ସରକାର କହୁଛନ୍ତି ଯେ ଚାଳ ଘର କାହାରି ରହିବନି, କିନ୍ତୁ ଏଠି ଦେଖନ୍ତୁ ଓଲଟା। ଏମିତିକି ଏହି ଚାଳ ଘରଟି ଅତି ଅସୁରକ୍ଷିତ ଭାବେ ଥିବାରୁ ବର୍ଷା ଟିକିଏ ଆସିଲେ ସେମାନେ ପଡ଼ୋଶୀ ଘରକୁ ଚାଲିଯାଆନ୍ତି ବୋଲି ବୃଦ୍ଧ ଘନଶ୍ୟାମ କହିଛନ୍ତି।
ସେ କଥା କହିବ କ'ଣ? ମୁଁ ଏଠି ବର୍ଷା ଆସିଲା ମୁଁ ଜାଣିକି ପଳେଇ ଯାଉଛି ଲୋକଙ୍କ ଘରକୁ।
ଲୋକଙ୍କ ଘରକୁ?
ମୋତେ ବହୁତ ଛାନିଆ ଲାଗୁଛି, ପଳେଇ ଯାଉଛି।
ସେପଟେ ଇନ୍ଦିରା ଆବାସ ଘର ଖଣ୍ଡେ ପାଇବା ପାଇଁ ବୁଢ଼ାବୁଢ଼ୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ ସେମାନଙ୍କୁ ଘର ଖଣ୍ଡିଏ ଯୋଗାଇ ଦିଆଯାଉନାହିଁ। ତେଣୁ ସେ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ କେବଳ ଘର ଖଣ୍ଡିଏ ପାଇଁ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି, ଯାହାକି ସେମାନଙ୍କୁ ଘର ଖଣ୍ଡିଏ ମିଳିଲେ ସେମାନେ ଶାନ୍ତିରେ ରହିପାରିବେ ବୋଲି ପ୍ରକାଶ କରିଛନ୍ତି।
ଅନ୍ଧ ପାଇଁ ମୋର ଅସୁବିଧା, ଘରଟି ନାହିଁ, ଆଉ କ'ଣ କରିବି? ଖଟିନେ ଖାଉଛି। ଆଉ ରେସନ କାର୍ଡ଼ ଯାହା ଚାଉଳ ମିଳିଥିଲା 15 କିଲୋ ଚାଉଳ, ମୁଁ ତାକୁ ମୋର ଅନ୍ତର୍ଜ ଥିଲା, ମୁଁ କାଟି ଦେଇଛି। କାଟି ଦେଇକି ମୁଁ ଯେଉଁଟା ଥିଲା ମୋର ଏଇ ଅନ୍ତର୍ଜ ନିଏ, ହଁ, ଅନ୍ତର୍ଜ ମୋର ସେଇଥିର ଚଳେ।
ଆପଣ ଇନ୍ଦିରା ଆବାସ ଘର ଫର ଆପଣଙ୍କୁ କିଛି ମିଳିଛି ଏ ବାବଦରେ?
ନା, ମିଳିନି।
କିଛି ମିଳିନି। ଆଉ ଭତ୍ତା ଫତ୍ତା କ'ଣ କିଛି ପାଉଛନ୍ତି ଆପଣ?
ମୁଁ ଆପଣଙ୍କୁ ଦେଖିକି କହୁଛି, ଅନେଇକି କହୁଛି, କିନ୍ତୁ ମୁଁ ପାଉନି।
ଆଉ ତଥାପି ଆପଣଙ୍କର ଏଠି ଯୋଉ ସରପଞ୍ଚ ଅଛନ୍ତି, ସରକାର ତରଫରୁ କ'ଣ ସେ କିଛି ବି ସୁବିଧା ଆପଣଙ୍କ ପାଇଁ କରୁନାହାନ୍ତି?
କିସ କରୁଛନ୍ତି?
କିଛି କରୁନାହାନ୍ତି?
କେବେଠାରୁ ମୁଁ ମଗେଇନେଣି, କହିଲେ ବସନ୍ତ ନାୟକ ଯାହା ଥିଲା, ମୁଁ କହିନି ଯେମିତି ମୋର ଇନ୍ଦିରା ଆବାସ ଗୋଟେ କରିଦିଅ, କହିଲେ ମୁଁ ତୋ ଘରେ ଯାଇ ମୋ ଚାକିରି ରହିବି।
ଆଚ୍ଛା, ଆପଣ ଏଇ କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି, କଣ କେମିତି କରୁଛନ୍ତି?
ଏ ଖଟିନେ ଖାଉଛି, ଏଇ ଯୋଉ ଅନ୍ତର୍ଜର ମିଳୁଛି ସେଇଥିର ଚଳୁଛି।
ଆପଣ ତ ଖଟିତେ ପଳେଇ ଯିବେ, ଏଙ୍କ କଥା କିଏ ବୁଝୁଛନ୍ତି ଏଠି ଘରେ?
ଆଉ କ'ଣ କରିବି? ସେ ଯାହା ଦେଇଯାଏ ସେ ଆଉ ଖାଆନ୍ତି।
ଆଚ୍ଛା, ସରପଞ୍ଚ କେବେ ଆସିଲେଣି ଆପଣଙ୍କ ପାଖକୁ?
ଆସିନାହାନ୍ତି।
କେବେ ଆସିନାହାନ୍ତି। ଆଚ୍ଛା, ଏଇ ଲକଡାଉନରେ କେମିତି କ'ଣ ଆପଣ ରହିଛନ୍ତି, ଯେ କିଛି ସହାୟତା ମିଳିଛି ନା କିଛି ବି ଆସିନାହାନ୍ତି?
ସାହାଯ୍ୟ ମିଳିଥିଲା, ସେଇ ଯାହା ସମୁଦିକିଆକୁ 1500 ମିଳେ, ସେଇଥିର ଯାହା ମିଳିଥିଲା ଯାହା ଆଉ ନିଏ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।